ଓ, ଚାରିପଟେ ସୈନ୍ୟ ଦଳ, ଯେ ଯାହା ରହସ୍ୟ ଅସ୍ତ୍ର ଧରି ଆମରି ବିରୁଦ୍ଧରେ ପ୍ରତିରୋଧ କରିବାକୁ ଛୁଟି ଆସୁଛନ୍ତି ସ୍ୱାମୀ। ମୁକ୍ତି ନାହିଁ ଆଉ।
କ୍ଳାନ୍ତ ହୁଅ ନା ଗୋ ମୋର ଜୀବନ ସଙ୍ଗିନୀ। ଯା ଥରେ ନିର୍ଭୀକ ନହେଲେ ହସ୍ତେ ମୋର ଖଡ୍ଗ, କେଶରୀ ବିପକ୍ଷ ସାମଞ୍ଜସ୍ୟ ହୁଅନ୍ତୁ ଶୃଗାଳେ। ଲକ୍ଷ ଲକ୍ଷ ଖଡ୍ଗ ଫଳା ଛୁଟି ଆସୁ ଶିର ପରେ ମୋର, ତଥାପି ମୁଁ ହୀନ ବଳ ନୁହେଁ। ରଣ ମଧ୍ୟେ ବିନ୍ତାଇ ବିଧାତା ସୃଷ୍ଟି ଅରାତି ରକ୍ତରେ ଅପଗାବ ପଦରା ରକ୍ତ ବିଭୂଷିତେ ଉଦା ନିର୍ମାଣ କରିବ ଚନ୍ଦ୍ରାସ ମୋର।
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରିଯିବେ ମେଘମାଳ ପରି ଭାରତର ସୈନ୍ୟ ଦଳ। ନିର୍ଦ୍ଦୟ କୋଟରୀରେ ଦେବ ଆତ୍ମବଳି।
ନୁହେଁ ମୁଁ ଶୃଗାଳ, ନୁହେଁ ମୁଁ ସାଧାରଣ ଶିଶୁ। ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇ ହୋଇଛି ଶାମ୍ବ କୁମାର ବିଗ୍ରହ। ଆସନ୍ତୁ ସେ ଭାରତର ନାଗରିକ ଦଳ ରଣ ଆକାଂକ୍ଷରେ ଶାମ୍ବ ହୋଇଛି ପ୍ରସ୍ତୁତ। ଆସ ଚନ୍ଦ୍ରାବତୀ।
ଚୁପ୍ ଚୁପ୍ ଚୁପ୍! ଆଗକୁ ଆଉ ପାଦ ମାତ୍ର ପାଦ ବଢ଼ନା। ସୁନିର୍ମଳ ଯାଅ ମଥା ଟେକେ। ଆଗରେ ତୋର ସିଂହ ଶିଶୁ ଠିଆ। ଭାବିଛୁ କି ନିରାପଦ ଫେରିବୁ ଦ୍ୱାରିକା? ଅକ୍ଷତ ଶରୀରେ କେବେ ନ ପାରିବୁ ଯାଏ। ରାବିଲାଣି ତୋର ମୃତ୍ୟୁ ପେଚକ, ସୁନିଶ୍ଚିତ ମରଣ ତୋହର। ଜାଣ ଆରେ ଦସ୍ୟୁ।
ଏ ଅସୀମ ସାହସ ଦେଖି ମୁଁ ବିଶେଷ ଉଲ୍ଲାସ, କିନ୍ତୁ ଭାବେ ମନେ ବ୍ୟକ୍ତି କର, ଯା ମୁଖେ ନ ପାରିବ ଏ ଅମର କ୍ଷେତ୍ରରେ ବୃଥା ହେବ ତବ ଐକିକ କଳ୍ପନା। ଭୂଷୁଳି ଟଳିବ ପ୍ରବାସ ହିମାଳୟ, ପଶୁ ସମ ଭରିବ ଶାମ୍ବ ସିଆତେ।
ରସନା ସନ୍ତତ ରକ ତସ୍କର, ମାତା ତୋର ଭାନୁମତୀ, ପିତା ଦୁର୍ଯ୍ୟୋଧନ, ପାଶ୍ଚାତ୍ୟ ନୁହେଁ କେବେ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ କେଉଁ ମୁଖେ କହିବାର ସାହସ ବତନ? ଭାବିଛ କି ବୀର ଶୂନ୍ୟ ହୋଇছে ଭାରତ? ହସି ହସି ନେଇଯିବ କୁଞ୍ଜଗଳ କନ୍ୟା। କେଉଁ ବାବା ତୋର ଦେଇଛି ସାହସ? ସିଂହ ପ୍ରାସାଦେ କିମତେ ବସିଲୁ ଦଶାଏ? ଅପଦାର୍ଥ କୃତଘ୍ନ ବୀର ସୈତାନ।
ମୋ ସମ୍ଭାଳ ଲକ୍ଷ୍ମଣ।
ତୁନି ରହ, ତୁନି ରହ ଲକ୍ଷ୍ମଣ। ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସେ ନା। ଅବିବେକୀ ନୃସିଂହ ଶତ୍ରୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତି କର।
ପ୍ରଶ୍ନ ମୋର, ତୁମେ ନୀରବ ରୁହ। ମୁଁ ଚୋରଠାରୁ ଶକ୍ର ସଂଗ୍ରହ କରିବାକୁ ଚାହେଁ। କୁହ ତରେ ଶାମ୍ବ, ତୁମେ ବିନା ଅନୁମତିରେ ସିଂହ ପ୍ରାସାଦ ପାଦୁଛେ ଗୋଟାଏ ସମ୍ରାଟ ବଂଶ କନ୍ୟାକୁ ଅପବିତ୍ର କରିବା ଆପଣଙ୍କ ନ୍ୟାଯ୍ୟ?
ସେ ପ୍ରଶ୍ନ ଆପଣଙ୍କ ଭଉଣୀଙ୍କ ଠାରୁ ଆଦାୟ କରନ୍ତୁ।
ତାଙ୍କରି ବିନା ପ୍ରୟାସେ ମୁଁ ଆପଣଙ୍କ ପ୍ରସାଦକୁ ଆସିନାହିଁ। ଅତଏବ କିଏ ଚୋର ଆଉ କିଏ ତସ୍କର, ଏହାର ଜବାବ ଦେବ ଆପଣଙ୍କ ଭଉଣୀ।
ହଁ, ସେ ପ୍ରଶ୍ନର ଜବାବ ମୁଁ ଦେବି, ତୁମେ ମୋ ଠାରୁ ଉତ୍ତର ନିଅ ଲକ୍ଷ୍ମଣ।
ନାରୀ ଉନ୍ମାଦିନୀ, ମାଟି ତାର ଚପଲ, ମଦନ ଲହରୀରେ ସେ ବରାବର ବାରିପାରେ ନା। କଳଙ୍କିନୀ ଏତେ ବଡ ସମ୍ରାଟ ନନ୍ଦିନୀ ଚନ୍ଦ୍ରବଂଶଟାକୁ କଳଙ୍କ ଉପରେ ଦେଇଛୁ। ମୁଁ ଇଚ୍ଛା କଲେ ତୋର ଏଇଠାରେ ମୃତ୍ୟୁ ହେବ।
ହୁସିଆର! ନିଜ ପୁରୁଷ ସମ୍ମୁଖରେ ତାର ସ୍ତ୍ରୀକୁ ବଧ କରିବା ବଡ଼ ଦୁଃଖର ବିଷୟ। ଭଉଣୀ ବଧ ପୂର୍ବରୁ ନିଜେ ମଧ୍ୟ ଯୋଗ୍ୟ ହୁଆ ସହିତ।
ମୁକ୍ତ ଫଣିବରେ ଦୀର୍ଘ ଶ୍ୱାସ ମାରେ ଲକ୍ଷ୍ମଣ ମରଣେ ଯୋଗ ଦିଅ ନା ଅହଙ୍କାରେ। ଶୁଣିଛି ମୁଁ ପୂର୍ବେ ବେଦୀ ମଧ୍ୟ ରୁକ୍ମଣୀ କନ୍ୟାକୁ ଚୋରାଇଥିବା ବାଟରୁ ଶିଶୁପାଳ ମୁଖ। ତୁମେ ତ ସେଇ ବଂଶର ସନ୍ତାନ, ଅଭ୍ୟାସ କଥା ସଦା ଚୌର୍ଯ୍ୟ ବୁଦ୍ଧି।
ବାରେ ପବିତ୍ର ବଂଶର ସନ୍ତାନ, ପିତା ମୋହିତ ଗାନ୍ଧାରୀ ଭୋଗ କରିଅଛି ଅଗଣିତ ପତେ। ପରିଶେଷେ ଧୃତରାଷ୍ଟ୍ରକୁ କରିଛି ବିବାହ। ପିତା ତୋର ସେଇ ବଂଶର ଛୁଆ, ପୁଣି ଲକ୍ଷ୍ୟ ସ୍ଥଳେ ପିତା ତୋର ହୋଇଛି ଦୁର୍ବଳ। ସେଇ ଲକ୍ଷ୍ୟ ଜୟ କରି କର୍ଣ୍ଣ ପାଇଥିଲେ ଭାନୁମତୀ ନାରୀ। ସ୍ୱଇଚ୍ଛାରେ ଦେଇଛନ୍ତି ପିତାଙ୍କୁ ତୋହର। ତୁ ଯେ ସେଇ ବଂଶର ଶିଶୁ, ଏ ପବିତ୍ର ବଂଶର ସନ୍ତାନ ନଥିଲେ ତୁ ଜାଣି ପୂଜ୍ୟ ସମାଧା ଭାନୁମତୀ ଠାରୁ। ମତେ କହିବାକୁ ସମୟ ଦିଅ ପ୍ରିୟେ, ଏ କଥାରେ ମଥା ଖେଳେଇବା ଠିକ ନୁହେଁ ତବ।
ଭାଇ, କଥା ମାନି।
କଥା ମାନି, କଥା ମାନି ଫେରିଯାଅ ଭାଇ।
ବଂଶର ସୁକଲ୍ୟାଣ ତୁମେ ବକ୍ତବ୍ୟ ହେବ।
ସେଇ ଆଶୀର୍ବାଦର ଯୋଗ୍ୟତା ତୁମେ ହୁଅ ଲକ୍ଷ୍ମଣ।
ନିଗୃଷ୍ଟ ପୁତ୍ର ଶାମ୍ବ ସହ ଦୁର୍ଯ୍ୟୋଧନ ପୁତ୍ର ଲକ୍ଷ୍ମଣ କୁମାର ତୁମର ସଂଗ୍ରହ।
ପୁତ୍ର ସୌମ୍ୟ ଲକ୍ଷ୍ମଣ କୁମାର, ଦେଖି ନିଅନ୍ତୁ।
କ୍ଷାନ୍ତ ହୁଅ ସ୍ୱାମୀ, ଲକ୍ଷ୍ମଣ ଯେ ମୋର ଏକମାତ୍ର ଭାଇ।
ତଥାପି ସେ ମୋର ବିଦ୍ରୋହ କରିଛନ୍ତି, ତେଣୁ ମୁଁ ତାକୁ ସୁନିଶ୍ଚିତ ଦଣ୍ଡ ବିଧାନ କରିବି।
ଥରକ ପାଇଁ ଲକ୍ଷ୍ମଣକୁ କ୍ଷମା କରିଦିଅ।
ଆସ ଚନ୍ଦ୍ରାବତୀ।